ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଗଳ୍ପ କବିତା କିଛି ନାହିଁ। ଆଜି ହେଉଛି ଗୁରୁବାର, ଆଜି ହେଉଛି ବାବାଙ୍କ ବାର, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଦର୍ଶକ ବନ୍ଧୁ, ମୁଁ କହିଥିଲି ଯେ ଆଜି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ, ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏଠାରେ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଆଜି ଆପଣମାନଙ୍କୁ ସାଇ ଅନୁଭୂତି, ଗୋଟିଏ ବହୁତ ସୁନ୍ଦର ଅନୁଭୂତିଟି ଆପଣମାନଙ୍କୁ ଏଠାରେ ମୁଁ ଶୁଣାଇବି। ଦର୍ଶକ ବନ୍ଧୁ, ଆପଣମାନେ ଏମିତି ମୋ ଚ୍ୟାନେଲ୍ ଦେଖୁଛନ୍ତି ଆଉ ଏମିତି ମୋତେ ଭଲ ପାଇବା ଦେଉଛନ୍ତି, ଆଉ ଏମିତି ଆପଣମାନଙ୍କର ଭଲ ପାଇବା ଚାଲିଥାଉ। ଆଉ ମୁଁ ଏମିତି ଆପଣମାନଙ୍କ ପାଇଁ କିଛି କିଛି ଅନୁଭୂତି ଆଉ ନୂଆ ନୂଆ କିଛି କବିତା, ଗଳ୍ପ ଏପରି ସବୁ ଲେଖି ଆପଣମାନଙ୍କୁ ମୁଁ ସବୁ ଭେଟି ଦେବାକୁ ଚାହୁଁଛି। ତାହେଲେ ଦର୍ଶକ ବନ୍ଧୁ, ଆଉ ଅଧିକ କିଛି କହୁନାହିଁ, ଆପଣମାନଙ୍କୁ ଆଜିର ଅନୁଭୂତିଟି ପଢ଼ି ଏଠାରେ ମୁଁ ଆପଣମାନଙ୍କୁ ଶୁଣାଉଛି। ତାହେଲେ ଚାଲନ୍ତୁ, ଆଜିର ଅନୁଭୂତିଟି କିଏ ପଠାଇଛନ୍ତି ପ୍ରଥମେ ଆମେ ଦେଖିବା। ଦର୍ଶକ ବନ୍ଧୁ, ଆଜିର ଅନୁଭୂତିଟି ପଠାଇଛନ୍ତି ଲକ୍ଷ୍ମୀ ମାଉସୀ, ବିଡ଼ିଏ କଲୋନୀ, ଭୁବନେଶ୍ୱରରୁ ଦେଇଛନ୍ତି ତାଙ୍କ ନିଜର ସାଇ ଅନୁଭୂତିଟିଏ। ମୁଁ ଏଠାରେ ପଢ଼ି ଆପଣମାନଙ୍କୁ ଶୁଣାଇବି। ତାହେଲେ ଚାଲନ୍ତୁ, ସମସ୍ତେ ମିଶି ବାବାଙ୍କୁ ସ୍ମରଣ କରିବା ଆଉ ବାବାଙ୍କ ବିଷୟରେ ଜୟକାରା ଗୋଟେ ଲଗାଇବା। ଓମ୍ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ବ୍ରହ୍ମାଣ୍ଡ ନାୟକ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇ। ତାହେଲେ ଚାଲନ୍ତୁ, ମୁଁ ଏ ଅନୁଭୂତିଟି ପଢ଼ି ଆପଣମାନଙ୍କୁ ଏଠାରେ ଶୁଣାଉଛି। ଲକ୍ଷ୍ମୀ ମାଉସୀ, ବିଡ଼ିଏ କଲୋନୀ, ଭୁବନେଶ୍ୱରରୁ ଲେଖିଛନ୍ତି। ଲକ୍ଷ୍ମୀ ମାଉସୀ ଭାରି ଅଭାବୀ ମଣିଷଟିଏ। ସେ ବାବାଙ୍କୁ ସବୁବେଳେ ପୂଜା କରୁଥାନ୍ତି। 11 ବର୍ଷର ସମ୍ପର୍କ ବାବାଙ୍କର ଆଉ ତାଙ୍କର। ସେମିତି କିଛି ଅସୁବିଧା ନାହିଁ, ଏମିତି ହିଁ ଚଳିଯାଉଥିଲେ। ସେ ବାବାଙ୍କ ଦୟାରୁ ଘର ଚଳାଇବା ପାଇଁ ସେ ଓ ତାଙ୍କ ସ୍ୱାମୀ ସକ୍ଷମ ଥିଲେ। ସେ ନିଜର ଅନ୍ତରାତ୍ମାର ବେଦନା କେବେ କାହା ଆଗରେ କୁହନ୍ତି ନାହିଁ, କେବଳ ବାବାଙ୍କୁ ହିଁ ସେ ଜଣାନ୍ତି। ଆଉ କାହାରିକୁ କହିଲେ ବି କିଛି ଫରକ ପଡ଼େ ନାହିଁ, ତେଣୁ ସେ କାହାକୁ ବି କିଛି କୁହନ୍ତି ନାହିଁ। ଦିନେ ସେ ଟଙ୍କପାଣି ମନ୍ଦିର ଯାଇଥାନ୍ତି। ସେ ଓ ତାଙ୍କ ଚାରିଜଣ ସାଙ୍ଗ ଅଟୋରେ ଯାଇଥାନ୍ତି। ସେଇଦିନ ତାଙ୍କ ସ୍ୱାମୀ ବାହାରକୁ ଯାଇଛନ୍ତି। ସେ ସାଇ ମନ୍ଦିର ଯାଇ ପୂଜାପୂଜି କଲେ। ସେଦିନ ଗୁରୁବାର ଥାଏ। ସେ ମନ୍ଦିରରେ ବସି ମନେ ମନେ ଭାବିଲେ, ଯଦି ଏଠାରେ ମୋତେ ବାବାଙ୍କ ପ୍ରସାଦ ମିଳିଯାଇଥାନ୍ତା, ତାହେଲେ ମୁଁ ଘରକୁ ଯାଇ ଆଉ ରାନ୍ଧନ୍ତି ନାହିଁ। ମୁଁ ତ ଜଣେ, ଏଠାରେ ମୁଠାଏ ଖାଇ ପଳେଇଥାନ୍ତି। କିନ୍ତୁ ସେଠାରେ ସେତେବେଳକୁ 40 ଟଙ୍କାରେ ଗୋଟିଏ ଅନ୍ନ ପାର୍ସେଲ ମିଳୁଥିଲା, କିନ୍ତୁ ତାଙ୍କ ପାଖରେ ମାତ୍ର 35 ଟଙ୍କା ହିଁ ଥିଲା। ସେ ମନେ ମନେ ବାବାଙ୍କୁ ନିବେଦନ କଲେ, ହେ ବାବା, ମୋତେ ଗଣ୍ଡାଏ ଏଠାରେ ମିଳିଯାଆନ୍ତା କି, ମୁଁ ଉପକୃତ ହୁଅନ୍ତି। ଆଉ ମୋ ପାଖରେ ଯେଉଁ 35 ଟଙ୍କା ଅଛି, ମୋତେ ତ ପୁଣି ଅଟୋ ଭଡ଼ା ଦେଇ ଘରକୁ ଯିବାକୁ ପଡ଼ିବ। ମୋ ଦେହ ବି ଅସୁସ୍ଥ ଅଛି, ମୁଁ ରୋଷେଇ କଲା ଭଳି ବି ଲାଗୁନି, ଆପଣ ଦୟା କରନ୍ତୁ। ଏପରି ସେ ମନେ ମନେ ଭାବିଥିଲେ। ଏପରି ବାବାଙ୍କୁ ଜଣାଇ ସେ ଗୋଟିଏ କୋଣରେ ଯାଇ ବସିଲେ। ଆଉ ତିନି ଜଣ ସାଙ୍ଗ ଚାରିପଟେ ବୁଲାବୁଲି କଲେ, ବାବାଙ୍କ ମନ୍ଦିର ଦର୍ଶନ କଲେ ଆଉ ପୂଜାବିଧି ସବୁ ସରେଇଲେ। ତାପରେ ଘରକୁ ଯିବା ପାଇଁ ବାହାରିଲେ। ସେମାନେ ଆସି ଲକ୍ଷ୍ମୀ ମାଉସୀଙ୍କୁ ଡାକିଲେ, ସରିଲା ତ, ଚାଲ ଏବେ ଘରକୁ ଯିବା, ଡେରି ହେଲେ ଅଟୋ ଆଉ ମିଳିବ ନାହିଁ। ଲକ୍ଷ୍ମୀ ମାଉସୀ ମଧ୍ୟ ଆଉ କ'ଣ କହିବେ, ଅନ୍ତର କଥା ତ ବାବାଙ୍କୁ ହିଁ ଜଣେଇଛନ୍ତି, ଆଉ ତ କାହାକୁ ବି ସେ ଜଣେଇ ନାହାନ୍ତି। ହଁ କରି ଥୁ ଥୁ ମୁଁ ମୁଁ ହୋଇ ସେ ସେଠାରୁ ଉଠିଲେ ଆଉ ଧୀରେ ଧୀରେ ପାଦ ବଢ଼ାଇ ବାହାର ଆଡ଼କୁ ଚାରିଜଣ ମିଶି ଗଲେ। ମନରେ କିନ୍ତୁ ଦୁଃଖଟିଏ ଥାଏ। ସେ ଭାବୁଥାନ୍ତି, ବାବା ତୁମେ ତ ଅନ୍ତର୍ଯ୍ୟାମୀ, ସମସ୍ତେ କୁହନ୍ତି, କିନ୍ତୁ ମୋ ବେଳକୁ କିଛି ବି ହେଲ୍ପ କଲ ନାହିଁ। ହଉ, ଆପଣଙ୍କର ଇଚ୍ଛା। ଏତିକି କହି ସିଢ଼ି ଓହ୍ଲାଇ ତଳକୁ ଆସିଲେ ଆଉ ଅଟୋଟିଏ ବାହାରେ ଠିଆ ହେଇଥିବାର ଦେଖିଲେ। ତାକୁ ମୂଲଚାଲ କଲେ। ଅଟୋ 150 ଟଙ୍କାରେ ରାଜି ହେଲା। ସେଇଠୁ ସେମାନେ ଚାରିଜଣ ଯାକ ଅଟୋରେ ବସିବାକୁ ଉଦ୍ୟତ ହେଉଥିଲା ବେଳେ ଜୋରରେ କେହି ଜଣେ ବାବାଙ୍କ ମନ୍ଦିର ଉପରେ ଥାଇ ପାଟି କରି, ଅଟୋ ଟିକିଏ ରୁହ, ଅଟୋ ଟିକିଏ ରୁହ ବୋଲି ପାଟି କଲେ। ଅଟୋବାଲା ଗାଡ଼ି ଷ୍ଟାର୍ଟ ନ କରି ପଛକୁ ଦେଖିଲା, କିଏ ଡାକୁଛନ୍ତି? ମନ୍ଦିରର ନନା ତଳକୁ ଦୌଡ଼ି ଦୌଡ଼ି ଆସି ଆମ ଅଟୋ ପାଖରେ ଆସି ପହଞ୍ଚିଲେ ଆଉ କହୁଥାନ୍ତି, ଆସ ଆସ, ଏଠାରେ ଖାଇକରି ସମସ୍ତେ ଯିବ। ଏମାନେ ଟିକେ ଦୋଦ ପାଞ୍ଚ ହେଲେ, କାରଣ ସେମାନଙ୍କ ପାଖରେ ପଇସା ବି ନଥିଲା। ଯାହା ପଇସା ଥିଲା ଆମ ଚାରିଜଣ ମିଶେଇ ଅଟୋ ଭଡ଼ାଟା ହିଁ ଥିଲା। କିନ୍ତୁ ନନା କହୁଥାନ୍ତି, ନାହିଁ ନାହିଁ, ଫ୍ରିରେ ଖାଇବ ଆସ, ପଇସା ପଡ଼ିବନି। ସେତିକି ବେଳକୁ ଅଟୋବାଲା ମଧ୍ୟ କହୁଥାଏ, ଚାଲ ଚାଲ, ଆଜି ବାବାଙ୍କ ଦୟା ହେଲା, ଆଜି ତ ପୁଣି ଗୁରୁବାର, ଚାଲ ମୁଁ ବି ଗଣ୍ଡେ ତୁମ ସାଙ୍ଗରେ ଖାଇ ନେବି।
କିନ୍ତୁ ଲକ୍ଷ୍ମୀ ମାଉସୀଙ୍କ ଆଖିରେ ଆଖିଏ ଲୁହ ଆସିଯାଇଥିଲା। ସେ ମନେ ମନେ ବାବାଙ୍କୁ ଧନ୍ୟବାଦ ଜଣାଇଲେ ଆଉ କହିଲେ, ବାବା, ମୋର ଭୁଲ ହୋଇଗଲା, ମୁଁ ଆପଣଙ୍କ ଉପରେ ବିଶ୍ୱାସ ବା ଧୈର୍ଯ୍ୟ ରଖିପାରିଲି ନାହିଁ। ସେହିଦିନ ଏମାନେ ସମସ୍ତେ ଆଉ ଅଟୋବାଲା ମଧ୍ୟ ବାବାଙ୍କ ପ୍ରସାଦ ଭାତ, ଡାଲମା, ଖଟା, କ୍ଷୀରି ସମସ୍ତେ ଖାଇଲେ ଆଉ ଅଟୋରେ ଆସି ସନ୍ଧ୍ୟାବେଳେ ଘରେ ପହଞ୍ଚିଲେ। ଦେଖିଲ ତ ବାବା କେତେ ଦୟାଳୁ ଆଉ ଅନ୍ତର୍ଯାମୀ ମଧ୍ୟ। ମନ କଥା ବାବା ଝଟରେ ଜାଣିଦିଅନ୍ତି, ଖାଲି ଆମକୁ ୱେଟ୍ କରିବାର ହିଁ ଅଛି। ସେ ମନେ ମନେ ଶ୍ରୀ ସାଇ ଶ୍ରୀ ସାଇ କହୁଥାନ୍ତି। ଏପରି ଥିଲା ଲକ୍ଷ୍ମୀ ମାଉସୀଙ୍କର ସୁନ୍ଦର ଅନୁଭୂତିଟିଏ। ତାହେଲେ ଦର୍ଶକ ବନ୍ଧୁ, ମୁଁ ବାବାଙ୍କ ପାଇଁ ଦୁଇ ଲାଇନ୍ କବିତା ମାଧ୍ୟମରେ ଲେଖିଛି। ଅନ୍ତର୍ଯାମୀ ବାବା ତୁମେ ଆହେ ସାଇନାଥ, ଭକତର ରକ୍ଷା ପାଇଁ ସଦା ତୁମେ ଜାଗ୍ରତ। ଅନ୍ତର୍ଯାମୀ ବାବା ତୁମେ ଆହେ ସାଇନାଥ, ଭକତର ରକ୍ଷା ପାଇଁ ସଦା ତୁମେ ଜାଗ୍ରତ। ଭକତ ମୁହଁର କଥା ପାର ତୁମେ ଜାଣି, ଇଚ୍ଛା ପୂରଣ କର ସାଇ ଭକ୍ତର ମନ ଜାଣି। ଭକତର ମୁହଁର କଥା ପାର ତୁମେ ଜାଣି, ଇଚ୍ଛା ପୂରଣ କର ସାଇ ଭକ୍ତର ମନ ଜାଣି। କାୟ ମନ ବାକ୍ୟରେ ଯେ ତୁମକୁ ପୂଜିବ, ସଦାବେଳେ ବାବାଙ୍କୁ ଯେ ପାଖରେ ପାଇବ। କାୟ ମନ ବାକ୍ୟରେ ଯେ ତୁମକୁ ପୂଜିବ, ସଦାବେଳେ ବାବାଙ୍କୁ ଯେ ପାଖରେ ପାଇବ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଓମ୍ ଶ୍ରୀ ସାଇ। ଦର୍ଶକ ବନ୍ଧୁ, ଦେଖିଲେ ତ ଆପଣମାନଙ୍କର ଅନ୍ତରର କଥା କିପରି ବାବା ଜାଣି ଦେଉଛନ୍ତି। ଦର୍ଶକ ବନ୍ଧୁ, ଆମେ ମନରେ ବି ଯେଉଁ କଥାଟି ଯଦି ଭାବିବା, ତାହେଲେ ବାବା ଅନ୍ତର୍ଯାମୀ ସବୁ ଜାଣୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ବାବାଙ୍କୁ ଏମିତି ପୂଜା କରିଥାନ୍ତୁ ଆଉ ଏମିତି ଶ୍ରଦ୍ଧା ସବୁରି, ଶ୍ରଦ୍ଧା ଆଉ ସବୁରି ଅର୍ଥ ତ ଜାଣିଛନ୍ତି, ୱେଟ୍ କରିବାକୁ ପଡ଼ିବ ଆମର କାମ ସଫଳ ହେଲା ଯାଏଁ। ଆଉ ବାବାଙ୍କୁ ଆମେ ଶ୍ରଦ୍ଧା, ଭକ୍ତି ଆଉ ବିଶ୍ୱାସର ସହିତ ଯଦି ପୂଜା କରିବା, ତାହେଲେ ଆମେ ଆମର ଜୀବନ ଯମୁନାରେ ନଈଟେ ପାର ହୋଇଯିବା। ଆଉ ଦର୍ଶକ ବନ୍ଧୁ, ମୁଁ କହିଥିଲି ଆପଣମାନଙ୍କର ଯଦି କିଛି ଅନୁଭୂତି ଅଛି, ତାହେଲେ odiabloggerbanita@gmail.com ସାହାଯ୍ୟରେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ ଆଉ ମୋତେ ଫେସବୁକ୍ରେ ବି ଆଉ ଇନଷ୍ଟାରେ ମଧ୍ୟ ଫଲୋ କରିପାରିବେ। ଆଉ ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲଟି କିପରି ଲାଗୁଛି ଆପଣମାନେ ମୋତେ ଜଣାଇଲେନି, ଆଉ ଆପଣମାନଙ୍କର କମେଣ୍ଟକୁ ମୁଁ ଅପେକ୍ଷା କରି ରହିଛି। ଆଉ ଆଜିର ଅନୁଭୂତିର ବି କମେଣ୍ଟ ଆପଣମାନେ ନିଶ୍ଚୟ ଦେବେ। ମୁଁ ସବୁବେଳେ କମେଣ୍ଟକୁ ୱେଟ୍ କରିଥାଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଭଲ ଲାଗିଲା କି ନାହିଁ ଆଉ ଆପଣମାନେ ଭଲ ଅଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଉ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ଗଳ୍ପଟି ବି ଲେଖିଛି, ଆଉ ତା'ର ନାଁ ତ ମୁଁ କହିବିନି ଏବେ। ମୁଁ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ପାଇଁ ସୁନ୍ଦର ଗଳ୍ପଟି ଆଣି ପରିବେଷଣ କରିବି, ଆପଣମାନଙ୍କୁ ସେଇଟା ବି ଭଲ ଲାଗିବ ବୋଲି ମୋର ଆଶା। ଆଉ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କ'ଣ କହିବି? ତାହେଲେ ଯାଆନ୍ତୁ, ଆପଣମାନେ ଏଇ ସାଇ ଅନୁଭୂତିଟି ଶୁଣନ୍ତୁ। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ମୁଁ ମୋର ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ଟିଏ ଦିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ ଆଉ କିଛି କହୁନି। ଆପଣମାନେ ମନ ଦେଇ ବାବାଙ୍କ ଅନୁଭୂତିଟି ଶୁଣନ୍ତୁ ଆଉ ବାବାଙ୍କୁ ଏମିତି ଭଲ ପାଆନ୍ତୁ, ବାବାଙ୍କୁ ଏମିତି ପୂଜା କରନ୍ତୁ। ଆଉ ମୋର ଏଇ ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଢେର ସାରା ଅନୁଭୂତି ମୋତେ ପଠାନ୍ତୁ, ଯେଉଁଟାକି ମୁଁ ଏଠାରେ ପଢ଼ି ଆପଣମାନଙ୍କୁ ଶୁଣାଇବି। ତାହେଲେ ଦର୍ଶକ ବନ୍ଧୁ, ଆଉ କିଛି ବି ମୁଁ କହୁନି, ଆପଣମାନଙ୍କର ସମୟ ନଷ୍ଟ କରୁନି। ତାହେଲେ ମୁଁ ରହୁଛି ଦର୍ଶକ ବନ୍ଧୁ, ରହିଲି, ନମସ୍କାର।